ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଟିକେଟ୍ ମିଳିବା ପରେ କନ୍ଧମାଳ ଅଞ୍ଚଳର କିଛି ନେତା ଆଜି ତାଙ୍କୁ ଭେଟି ସମ୍ବର୍ଦ୍ଧିତ କରିଛନ୍ତି। ଡକ୍ଟର ସାମନ୍ତ ପ୍ରାର୍ଥୀ ହୋଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଡକ୍ଟର ସାମନ୍ତଙ୍କୁ ପ୍ରାର୍ଥୀ କରିବା ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଦାବି କରିଥିବା କହିଛନ୍ତି।
ପ୍ରଥମେ ଯେତେବେଳେ ଆମେ ଶୁଣିଲୁ ଯେ ସିଏ ଆମର କନ୍ଧମାଳ ଲୋକସଭା କନଷ୍ଟିଟ୍ୟୁଏନ୍ସି, ଯେଉଁଟାକି ମୋ ଦଶପଲ୍ଲା କନଷ୍ଟିଟ୍ୟୁଏନ୍ସି ମଧ୍ୟ ସେଇଥିରେ ଆସୁଛି, ଯେତେବେଳେ ସିଏ ଆମର ଏମ୍ପି ହେଇଛନ୍ତି, ସେତେବେଳେ ସର୍ବସାଧାରଣଙ୍କ ମନରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି। ଏତେ ଭଦ୍ର ଲୋକ, ଜଣେ ଏତେ ଉଚ୍ଚତା ବିଶିଷ୍ଟ ଲୋକ ଆଜି ଆମ ଅଞ୍ଚଳ ପାଇଁ ଆସୁଛନ୍ତି, ତେଣୁ ସମସ୍ତେ ଉତ୍ସାହିତ।
ସାର୍ ଜଣେ ବିଶ୍ୱ ପ୍ରତିଷ୍ଠିତ ଲୋକ, ସମାଜ ସେବା ତାଙ୍କର ଧର୍ମ। ଏଇଟା ଲୋକମାନେ ବହୁତ ଖୁସି, ବହୁତ ଖୁସି ଅଛନ୍ତି ଲୋକମାନେ। ଯାହା ହଉ ଆମେ ପାଇଲୁ ତାଙ୍କୁ, ଯେ ଆମେ କାହାକୁ ଏମ୍ପି ବୋଲି ଦେଖିପାରୁନଥିଲୁ, କଥା ହେଇପାରୁନଥିଲୁ, ଆମେ କଥା ତ ହେଇପାରିବୁ।
କି ଆମେ ଯେଉଁ ବ୍ୟକ୍ତିଙ୍କୁ ପାଇଛୁ, ସେ ମହାନ ବ୍ୟକ୍ତି କି ଭଗବାନ ସମାନ ଆମ ପାଇଁ। ଆଉ ଯେଉଁ ଗରିବ ନିରୀହ ଲୋକମାନଙ୍କୁ ଚିହ୍ନି ଯେଉଁ ଆସିଛନ୍ତି ଆମ ସାଂସଦ ହେଇକି ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ, ସେଥିପାଇଁ ଆମେ ବହୁତ ଖୁସି।
ଯେଉଁ ଆଶା ଓ ଭରସା ଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆମେ ମଧ୍ୟ ସାର୍ଙ୍କ ପାଇଁ ଅନୁରୋଧ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସାର୍ଙ୍କୁ ସଂସଦ ଭାବରେ ଆମେ କନ୍ଧମାଳ ଜିଲ୍ଲାରେ ଦେଖିବୁ ବୋଲି ଯେଉଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲିଖିତ ମାଧ୍ୟମରେ ମଧ୍ୟ ଦେଇଥିଲୁ। ଆଉ ଯାହା ହଉ ମୁଖ୍ୟମନ୍ତ୍ରୀ ଆମ କଥା ରକ୍ଷା କରି ଅଚ୍ୟୁତ ସାମନ୍ତଙ୍କ ଭଳିଆ ଭଗବାନ ଭଳିଆ ବ୍ୟକ୍ତିଙ୍କୁ ଆଜି କନ୍ଧମାଳର ସାଂସଦ ରୂପେ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି। ଏଣୁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଡକ୍ଟର ସାମନ୍ତ ଆଜ୍ଞାଙ୍କ ପାଇଁ ତ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଉ କନ୍ଧମାଳ ଜିଲ୍ଲାର ଏମ୍ପି ଟିକେଟ୍ ଦିଆଯାଉ ବୋଲିକିରି ଆଗରେ ଆଗରେ ମାନେ ଅନୁରୋଧ କରିଥିଲୁ। ମୁଖ୍ୟମନ୍ତ୍ରୀ ବି ଆମ କଥା ଶୁଣିକି ଆଉ ସାମନ୍ତ ଆଜ୍ଞାଙ୍କୁ ପଠାଇଛନ୍ତି। ସେଥିପାଇଁ ଆମ କନ୍ଧମାଳର ଜିଲ୍ଲା ସମସ୍ତେ, କୋଟଗଡ଼ ବ୍ଲକରେ ସମସ୍ତେ ଖୁସି।
ଏଇଟା ମୁଁ କହିବି ତ ଏଇଟା ନବୀନ ପଟ୍ଟନାୟକ ଗୋଟେ ବହୁତ ଭଲ ଡିସିସନ୍ ଗୋଟେ ଫୁଲବାଣୀ ଜିଲ୍ଲା ପାଇଁ ଆଉ ଫୁଲବାଣୀ ଏମ୍ପି କନଷ୍ଟିଚୁଏନ୍ସି ପାଇଁ ଏଇଟା ଗୋଟେ ବହୁତ ଭଲ ଡିସିସନ୍ ହେଇଛି ବିଜେଡ଼ି ଦଳର।
ଆମେ ଗଣିଆ ଅଞ୍ଚଳ ତରଫରୁ ଧନ୍ୟବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ ଏଇଥିପାଇଁ ଯେ ଜଣେ ଭଲ ଲୋକକୁ ଚୟନ କରିଛନ୍ତି, ଯାହା ଆଜି ଆମେ ତ ଗର୍ବର ସହ କହିବୁ ଯେ ଏଭଳି ଲୋକଙ୍କୁ ନବୀନ ବାବୁ ପଠାଇଛନ୍ତି, ଶିକ୍ଷିତ ଲୋକ ଏବଂ ଗରିବର ଦୁଃଖ କଥା ବୁଝୁଥିବା ଲୋକଙ୍କୁ। ତେଣୁ ଆଜି ଆମେ, ମୁଁ ତ କହୁଛି, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ବିପୁଳ ପରିମାଣ ଭୋଟ ଦେଇ ଜନସାଧାରଣ ଜିତେଇବେ, ଏଇଟା ମୋର ଆଶା ବିଶ୍ୱାସ ଅଛି।
ପ୍ରଥମତଃ ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି। ସେ ତାଙ୍କ ପରି ଜଣେ ସ୍ୱଚ୍ଛ, ନିର୍ମଳ ଏବଂ ମାନବବାଦରେ ବିଶ୍ୱାସ ରଖିଥିବା ଗୋଟିଏ ବଳିଷ୍ଠ ନେତୃତ୍ୱକୁ ଫୁଲବାଣୀ ଭଳି ଗୋଟେ ଅନୁନ୍ନତ ଅଞ୍ଚଳକୁ ଭେଟି ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁଟାକି ଓଡ଼ିଶା ଇତିହାସରେ ଗୋଟେ ବିରଳ ନିଷ୍ପତ୍ତି ନେଇଛନ୍ତି। ଜଣେ ସମାଜସେବୀ, ଶିକ୍ଷାବିତ୍ ଏବଂ ଦରିଦ୍ର ମଣିଷକୁ କନ୍ଧମାଳ ଲୋକସଭା ସିଟ୍କୁ ପ୍ରାର୍ଥିତ୍ୱ ଦେଇଛନ୍ତି।